ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ସରକାର କଲେକ୍ଟର ରେଟ୍ ବା ସର୍କଲ ରେଟ୍ର ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ଏହି ରାଜ୍ୟରେ ସମ୍ପତ୍ତି କିଣିବା ପାଇଁ ଭାବୁଛନ୍ତି, ତେବେ ଜମିର ରେଜିଷ୍ଟ୍ରେସନ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ। ସରକାରଙ୍କ ନୂଆ ନିର୍ଦ୍ଦେଶ ପରେ ଏହି ନୂଆ ଦର ଲାଗୁ ହେବ, ଯାହାକୁ 5% ବୃଦ୍ଧି କରି 25% କରାଯାଇଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ରାଜ୍ୟରେ 6387 ଶିକ୍ଷକ ପାଇବେ। ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ମିଳିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି କରାଯାଇଛି। ଅନୁଦାନ ପ୍ରାପ୍ତ ହାଇସ୍କୁଲ ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିବ। ସେହିପରି ସଂସ୍କୃତ ଟୋଲ ସ୍କୁଲରେ ଅତିଥି ଶିକ୍ଷକମାନେ ନିଯୁକ୍ତି ପାଇବେ। ଏହି ଆଧାରରେ ଅବସର ଗ୍ରହଣ କରିଥିବା 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ମୁହଁତୋଡ଼ ଜବାବ ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବାରାଣାସୀରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ଟାରିଫ ଘୋଷଣା କରି ଟ୍ରମ୍ପ ଭାରତର ଅର୍ଥନୀତିକୁ ମୃତ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ବିଶ୍ୱ ଅର୍ଥନୀତି ଅନେକ ଆଶଙ୍କା ଦେଇ ଗତି କରୁଛି। ଅସ୍ଥିରତାର ବାତାବରଣ ରହିଛି। ଏପରି ପରିସ୍ଥିତିରେ ବିଶ୍ୱର ଦେଶଗୁଡ଼ିକ ନିଜ ନିଜ ସ୍ୱାର୍ଥ ଉପରେ ଧ୍ୟାନ ଦେଉଛନ୍ତି। ଭାରତକୁ ମଧ୍ୟ ଏହାର ଅର୍ଥନୀତି ସ୍ୱାର୍ଥ ପ୍ରତି ସତର୍କ ରହିବାକୁ ପଡ଼ିବ। ଆମର ଚାଷୀ, ଆମର କ୍ଷୁଦ୍ର ଶିଳ୍ପ, ଆମ ଯୁବକମାନଙ୍କ ପାଇଁ ନିଯୁକ୍ତି, ସେମାନଙ୍କର ସ୍ୱାର୍ଥ ଆମ ପାଇଁ ସର୍ବପ୍ରଥମେ। ସରକାର ଏହି ଦିଗରେ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଆମର ସରକାର ଦେଶର ସର୍ବୋତ୍ତମ ସ୍ୱାର୍ଥରେ ଯଥାସମ୍ଭବ ପ୍ରୟାସ କରୁଛି। ଯେଉଁମାନେ ଦେଶର ମଙ୍ଗଳ ଚାହାନ୍ତି ଏବଂ ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଭାବରେ ଦେଖିବାକୁ ଚାହାନ୍ତି, ସେମାନେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସେମାନେ ନିଜର ମତଭେଦ ଭୁଲି ସ୍ୱଦେଶୀ ଉତ୍ପାଦ ପାଇଁ ପ୍ରତିଜ୍ଞା ନେବା ଉଚିତ। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବାରାଣାସୀରୁ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରିଛନ୍ତି। ଯୋଗ୍ୟ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଟ 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,500 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ଓଡ଼ିଶାର ପ୍ରାୟ 35,85,881 ଚାଷୀଙ୍କୁ ମିଳିଛି ଏହି କିଷାନ ଟଙ୍କା। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ଅବସରପ୍ରାପ୍ତ କର୍ମଚାରୀମାନେ ବୋର୍ଡ, କର୍ପୋରେସନ ଏବଂ ସୋସାଇଟିରେ ଅନୁମୋଦିତ ପଦବୀରେ ସର୍ବାଧିକ 70 ବର୍ଷ ବୟସ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇପାରିବେ। କିନ୍ତୁ ଏହା କେବଳ ସେତେବେଳେ ଘଟିବ, ଯେତେବେଳେ ସେହି ପଦବୀଗୁଡ଼ିକର ଅବସର ବୟସ 65 ବର୍ଷ ହେବ। ଏମିତି କହିଛନ୍ତି ବିହାର ସରକାର। ଏହାକୁ ନେଇ ଅର୍ଥ ବିଭାଗ ଏହାର ନିର୍ଦ୍ଦେଶାବଳୀ ଜାରି କରିଛି। ପରବର୍ତ୍ତୀ ଖବର, ଚାରା ରୋପଣର ବିକଳ୍ପ ବ୍ୟବସ୍ଥା। ସଂରକ୍ଷିତ ଜଙ୍ଗଲରେ ବାଉଁଶ ମଞ୍ଜି ଫିଙ୍ଗିଲେ ବିଧାୟକ। ଖୋଲା ଜଙ୍ଗଲରେ ଚାରା ରୋପଣ କରିବା ସହଜ, କିନ୍ତୁ ଜଙ୍ଗଲର ଏଭଳି କିଛି ସ୍ଥାନ ରହିଛି, ସେଠି ଯାଇ ଚାରା ରୋପଣ କରିବା କଷ୍ଟକର। ତେଣୁ ଜଙ୍ଗଲ ବିଭାଗ ଉକ୍ତ ସ୍ଥାନଗୁଡ଼ିକୁ ବିକଳ୍ପ ଭାବେ ଅନେକ ସମୟରେ ସଂରକ୍ଷିତ ଜଙ୍ଗଲରେ ମଞ୍ଜି ଫିଙ୍ଗି ଚାରା ରୋପଣ କରନ୍ତି। ବର୍ଷା ଋତୁରେ ମଞ୍ଜିଗୁଡ଼ିକୁ ଜଙ୍ଗଲ ଭିତରେ ଫୋପାଡ଼ିଲେ ତାହା ଆପେ ଆପେ ବଡ଼ ହୁଏ। ଏହାଦ୍ୱାରା ଖର୍ଚ୍ଚ କମ୍ ସାଙ୍ଗକୁ ସୁବିଧାରେ ନୂତନ ଜଙ୍ଗଲ ସୃଷ୍ଟି ହୋଇଥାଏ। ଏହିଭଳି ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ପକ୍ଷରୁ ଆଜକୁ କିଛି ଦିନ ହେବ ବାଉଁଶ ସମେତ ବିଭିନ୍ନ ମଞ୍ଜିକୁ ଗୁଳା ଗୁଳା କରି ଜଙ୍ଗଲରେ ଫୋପଡ଼ା ଯାଉଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ମିଳିବ ଫଳ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ସ୍କୁଲ ପିଲାଙ୍କ ଖାଇବାରେ ମିଶିଲା ଫଳ। ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ଯାଏଁ ସମସ୍ତଙ୍କୁ ଖାଇବାରେ ମିଳିବ ବିଭିନ୍ନ ପ୍ରକାରର ଫଳ। ଅଣ୍ଡା ନ ଖାଇଲେ ପିଲା ଖାଇବେ ଫଳ। ଏନେଇ ଡିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ପିଏମ୍ ପୋଷଣ ଟେଷ୍ଟ ନୋଡାଲ ଅଫିସର। ସ୍କୁଲରେ ପିଲାଙ୍କୁ ଫଳ ଦିଆଯିବା ନେଇ ନିର୍ଦ୍ଦେଶ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ମାଗଣା ହେଲା ବିଦ୍ୟୁତ ସେବା। ସରକାରଙ୍କ ବଡ଼ ଘୋଷଣା, ମାଗଣା ହେଲା ବିଦ୍ୟୁତ ସେବା। ଉପକୃତ ହେବେ କୋଟି କୋଟି ଲୋକ। ଅଗଷ୍ଟ 1 ତାରିଖ ଠାରୁ ରାଜ୍ୟରେ ବିଜୁଳି ଛାଡ଼ କରିଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ମାଗଣା ହେବା ପରେ ରାଜ୍ୟବାସୀଙ୍କ ମୋବାଇଲକୁ ବିଦ୍ୟୁତ ଯୋଗାଣକାରୀ କମ୍ପାନୀ ଏକ ସ୍ୱତନ୍ତ୍ର ବାର୍ତ୍ତା ପଠାଯାଇଥିଲା, ଯାହାପରେ ଲୋକମାନେ ନିଶ୍ଚିତ ହୋଇଥିଲେ ଯେ ବିଜୁଳି ମାଗଣା ଘୋଷଣା କରାଯାଇଛି। ହେଲେ ସମସ୍ତଙ୍କୁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ବିହାରରେ ନୀତିଶ ସରକାର ରାଜ୍ୟବାସୀଙ୍କ ପାଇଁ ବିଦ୍ୟୁତ ମାଗଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ମନା। ବିକ୍ରି, ଯୋଗାଣ, ଗଚ୍ଛିତ ଉପରେ କଟକଣା। ସରକାରଙ୍କ ନୋଟିସ୍ ଜାରି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କାରବାର ଉପରେ କଟକଣା। ସବୁ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କଲେ ସରକାର। ବିକ୍ରି, ଯୋଗାଣ ଓ ଗଚ୍ଛିତ ରଖିବା ଉପରେ ଲାଗିଲା କଟକଣା। କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଦେଇଛନ୍ତି ଚିଠି। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ଅସୁରକ୍ଷିତ ଅଭ୍ୟାସ କେବଳ ବିଭିନ୍ନ ଆଇନ ଏବଂ ନିୟମ ଅନୁଯାୟୀ ବୈଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରେ ନାହିଁ, ବରଂ ଜନସାଧାରଣଙ୍କ ସୁରକ୍ଷା, ଅଗ୍ନି ବିପଦ ଏବଂ ପରିବେଶଗତ ବିପଦ ପ୍ରତି ଗମ୍ଭୀର ବିପଦ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ଜମିକିଣା ପ୍ରସଙ୍ଗରେ ବଢ଼ୁଛି ମନ୍ତ୍ରୀଙ୍କ ଅଡୁଆ। ଜମିକିଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ସିଧା ଟାର୍ଗେଟ କରିଛି କଂଗ୍ରେସ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ ବୋଲି ଦାବି କରିଛି ଦଳ। ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ବି ଲୋଡ଼ିଛି ଦଳ। ଏ ବାବଦରେ ମନ୍ତ୍ରୀ ତ କିଛି କହୁନାହାନ୍ତି, କିନ୍ତୁ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଉପଯୁକ୍ତ ଫୋରମରେ ଆଲୋଚନା ହେବ। ସତ୍ୟପାଠରେ 7,35,890 ଟଙ୍କା, କିନ୍ତୁ ଜମି କିଣିବାକୁ ଅଗ୍ରିମ 25 ଲକ୍ଷ ଟଙ୍କା। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଏବେ ଖୋଦ୍ ମନ୍ତ୍ରୀଙ୍କ ତଣ୍ଟିରେ କଣ୍ଟା ପାଲଟିଛି। ରାଜ୍ୟ ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କୁ ଆଉ ଏକ ପ୍ରସଙ୍ଗ ମିଳିଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର।
ଖୋର୍ଦ୍ଧାରେ ମୁରବୀବିହୀନ ଶିକ୍ଷାନୁଷ୍ଠାନ। ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହୁଏ, ଏହି ଉକ୍ତି କେବଳ ଭାଷଣ ପାଇଁ ଉଦ୍ଦିଷ୍ଟ। ବାସ୍ତବତା ସହ ଏହାର କୌଣସି ସମ୍ପର୍କ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଦେଖିଲେ ଏହା ବୁଝି ହେଉଛି। ଏହି ସ୍କୁଲର ଅବସ୍ଥା ଖରାପ ହୋଇପଡ଼ିଛି। ଜିଲ୍ଲାରେ ଅଧାରୁ ଅଧିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ପ୍ରଧାନ ଶିକ୍ଷକ ବି ନାହାନ୍ତି, ଯାହା ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, I love you କହିବା ଅପରାଧ ନୁହେଁ, ହାଇକୋର୍ଟଙ୍କ ନିଷ୍ପତ୍ତି ଯୁବକଙ୍କୁ ଦେଲା ଆଶ୍ୱସ୍ତି। କୌଣସି ନାବାଳିକାଙ୍କୁ କେବଳ I love you କହିଦେବା ଅପରାଧ ନୁହେଁ, ଏହାକୁ ଯୌନ ଉତ୍ପୀଡ଼ନ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ନିକଟରେ ଛତିଶଗଡ଼ ହାଇକୋର୍ଟ ଦେଇଥିବା ଏଭଳି ଏକ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଚାଲିଛି ଖୁବ୍ ଚର୍ଚ୍ଚା। କୋର୍ଟ କହିଛନ୍ତି, I love ୟୁକୁ ଅପରାଧ କହିହେବ ନାହିଁ, ଯଦି ଏଥିରେ କିଛି ନକାରାତ୍ମକ ଉଦ୍ଦେଶ୍ୟ ନାହିଁ। ପରବର୍ତ୍ତୀ ଖବର, ଓଟିଇଟି କେଳେଙ୍କାରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଜେରା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଏହାପରେ ବୋର୍ଡ ଉପସଭାପତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପରବର୍ତ୍ତୀ ଖବର, ବୌଦ୍ଧିକ ଐତିହ୍ୟକୁ ପୁନର୍ଜୀବିତ କରିବାରେ ପୁସ୍ତକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ବୌଦ୍ଧିକ ଐତିହ୍ୟକୁ ପୁନର୍ଜୀବିତ କରିବା ସହ ସେଗୁଡ଼ିକୁ ସମସାମୟିକ ଶୈକ୍ଷିକ ଚିନ୍ତାଧାରାରେ ସଂଯୁକ୍ତ କରିବା ପାଇଁ ପୁସ୍ତକ, ଶିକ୍ଷା ଏବଂ ଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଜାମ୍ମୁ ଏବଂ କାଶ୍ମୀରକୁ ଜ୍ଞାନ ଓ ଗବେଷଣାର ଏକ କେନ୍ଦ୍ରରେ ପରିଣତ କରାଯାଉଛି। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଶନିବାର ଆୟୋଜିତ ଦ୍ୱିତୀୟ ଚିନାର ପୁସ୍ତକ ମହୋତ୍ସବକୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ଯାଏଁ ବଢ଼ିଲା ଇଗ୍ନୋର ନାମଲେଖା ଅବଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ନାମଲେଖା ଏବଂ ପୁନଃ ପଞ୍ଜୀକରଣ ଅବଧି ଆସନ୍ତା 15 ତାରିଖକୁ ବୃଦ୍ଧି ପାଇଛି। ଏବେ ସମସ୍ତ ପ୍ରୋଗ୍ରାମରେ ନାମଲେଖା ଏବଂ ପୁନଃ ପଞ୍ଜୀକରଣ ଚାଲିଛି। ନାମ ଲେଖାଇବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଆବେଦନକାରୀଙ୍କ ପାଇଁ ନାମଲେଖା ଏବଂ ପୁନଃ ପଞ୍ଜୀକରଣ ଦେୟ 50% ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ସମାଧାନ ପାଇଁ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିଷ୍ଣୁଦେଓ ସାଏ। ମହାନଦୀ ଜଳ ବିବାଦ ମାମଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠିର ପ୍ରତି ଉତ୍ତର ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଆପୋଷ ଆଲୋଚନାରେ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗତ 25 ତାରିଖରେ ମୋହନ ମାଝୀ ଲେଖିଥିବା ଚିଠି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହମତି ଥିବା କହିଛନ୍ତି। ଏହା ବିଚାରାଧୀନ ଅଛି ବୋଲି ସ୍ପଷ୍ଟ କରିଛନ୍ତି।